Problems in stop and wait. So ଆମେ କ'ଣ କହିଥିଲୁ? ଷ୍ଟପ୍ ଆଣ୍ଡ ୱେଟ୍ରେ ସେ at a time only one packet of data send କରିବ ଆଣ୍ଡ ଯଦି ଆକ୍ନୋଲେଜମେଣ୍ଟ ରିସିଭ୍ କଲା, ଦେନ୍ ଓନ୍ଲି ସେ ନେକ୍ସଟ ଡାଟା ସେଣ୍ଡ କରିବ। ତ ଏଇଠି ଆମେ ଦୁଇଟା ଜିନିଷ ସେଣ୍ଡ କରୁଛୁ। ସପୋଜ୍ ଆଗ ଡାଟାଟା ଲଷ୍ଟ ହେଇଗଲା, ମାନେ ମୁଁ ଡାଟା ପଠେଇଛି, ବଟ୍ ସେଇଟା ଟ୍ରାଫିକ୍ରେ କେଉଁଠି ମାନେ ଜାମ୍ ହେଇଗଲା କି ଲଷ୍ଟ ହେଇଗଲା ନେଟୱାର୍କରେ। ସୋ ଇଏ ଡାଟା ପଠେଇଛି ତ sender is waiting for acknowledgement, then only ସେ next byte, next packet send କରିବ। ବଟ୍ ରିସିଭର୍ କ'ଣ? ରିସିଭର୍ ଆକ୍ନୋଲେଜମେଣ୍ଟ ଦେଇସାରିଛି, ତାକୁ ଡାଟା ମିଳିନାହିଁ, ତେଣୁ କରିକି ସେ ଆକ୍ନୋଲେଜମେଣ୍ଟ ଦେବ ନାହିଁ। ସୋ ସେଣ୍ଡର କ'ଣ ଏମିତି ଇନଫିନାଇଟ୍ ଟାଇମ୍ ପାଇଁ ୱେଟ୍ କରିବ? ନୋ। ତ ସେଣ୍ଡର କେତେ ଟାଇମ୍ ପରେ ଆଉଥରେ ତା ଡାଟାକୁ ରିସେଣ୍ଡ କରିବ? ସୋ ସେଇଟା ହେଲା 2 ଟାଇମ୍ସ RTT। ଦେଖିଦେବା, ଡାଟା ମଝି ରାସ୍ତାରେ ଲଷ୍ଟ ହେଇଗଲା, ଦେନ୍ ରିସିଭର୍ ଆକ୍ନୋଲେଜମେଣ୍ଟ ପଠାଇ ପାରିବ ନାହିଁ, କଜ୍ ସେ ରିସିଭ୍ କରିପାରି ନାହିଁ। ବଟ୍ ସେଣ୍ଡର ଆକ୍ନୋଲେଜମେଣ୍ଟ ପାଇବା ପରେ ହିଁ ନେକ୍ସଟ ଡାଟା ସେଣ୍ଡ କରିପାରିବ। ଅର୍ if ଆକ୍ନୋଲେଜମେଣ୍ଟ ବାପସ ଆସୁନି, ଦେନ୍ D2 ରିଟ୍ରାନ୍ସମିଟ୍ ହେବ। ଏଇ ସେକେଣ୍ଡଟା ଏଇ ଡାଟାଟା ରିଟ୍ରାନ୍ସମିଟ୍ ହେବ। କେତେବେଳେ ହେବ ନା ଟାଇମ୍ ଆଉଟ୍। ତ ସେଇ ଯେଉଁ କେତେ ଟାଇମ୍ଟା, ତାର ଗୋଟେ ଟର୍ମ ଅଛି, ତା ନାଁ ହେଲା ଟାଇମ୍ ଆଉଟ୍। ଟାଇମ୍ ଆଉଟ୍ ପରେ whereas time out is equals to 2 into RTT। RTT ହେଲା ରାଉଣ୍ଡ ଟ୍ରିପ୍ ଡିଲେ ହେଲା। ସୋ 2 times RTT। RTTର actual କନସେପ୍ଟଟା କ'ଣ ଥିଲା ନା ସେଣ୍ଡର ଟୁ ରିସିଭର ଯେତେବେଳେ ମୁଁ ପଠାଉଛି ଡାଟା, ତ ଡାଟା ଟ୍ରାନ୍ସମିଟ୍ ହେଲା, ପ୍ରୋପାଗେଟ୍ ହେଲା, ରିସିଭର ଆକ୍ନୋଲେଜମେଣ୍ଟ ଟ୍ରାନ୍ସମିଟ୍ ହେଲା, ପ୍ରୋପାଗେଟ୍ ହେଲା। ଏଇଟା ହେଲା ଗୋଟେ RTT time ଲାଗେ। ତ ଆମେ ତାର ଦୁଇଗୁଣା କି ତିନି ଗୁଣା ୱେଟ୍ କରିବା ହେଲା। ତ ଇଣ୍ଟିଗ୍ରାଲ ମଲ୍ଟିପଲ୍ ୱେଟ୍ କଲା ପରେ ବି ଯଦି ମୋର କ'ଣ ଆକ୍ନୋଲେଜମେଣ୍ଟ ଆସୁନି, ତାମାନେ ସେଣ୍ଡର ଜାଣିଯିବ ଯେ ସେ ଯାହା ବି ଡାଟା ପଠାଇଥିଲା ସେଇଟା କରପ୍ଟ ହେଇଯାଇଛି ମଝି ରାସ୍ତାରେ, ସେଇଥିପାଇଁ ସେ ଆଉଥରେ ରିଟ୍ରାନ୍ସମିଟ୍ କରିବ। ସୋ ଏଇଟା ହେଲା ଟାଇମ୍ ଆଉଟ୍। ଟାଇମ୍ ଆଉଟ୍ ଯଦି 2 RTT କି 3 RTT ଯାହା ବି ଯେତେ ରଖିହେବ, ତାପରେ ଇଏ ଆଉଥରେ ଡାଟାଟାକୁ ରିଟ୍ରାନ୍ସମିଟ୍ କରିକି ଆକ୍ନୋଲେଜମେଣ୍ଟ ରିସିଭ୍ କରିବ। ସିମିଲାରଲି ଯଦି ମୋର ଆକ୍ନୋଲେଜମେଣ୍ଟଟା ମଝି ରାସ୍ତାରେ ଲଷ୍ଟ ହେଇଗଲା ହେଲା, so it's like this: sender, ଇଏ ରିସିଭର, ମୁଁ ଡାଟା ଦେଲି, ଆକ୍ନୋଲେଜମେଣ୍ଟ ରିସିଭ୍ କଲି, ମୁଁ ପୁଣି ଡାଟା ଦେଲି, ଆକ୍ନୋଲେଜମେଣ୍ଟ ଦେଖିଲା ବେଳୁ ହଜିଗଲା ହେଲା। ତ ମୁଁ ସେଣ୍ଡର ଆକ୍ନୋଲେଜମେଣ୍ଟ ରିସିଭ୍ କରିନାହିଁ, ଏଣୁ କରିକି ସେ ତା'ର ଟାଇମ୍ ଆଉଟ୍ ପର୍ଯ୍ୟନ୍ତ ୱେଟ୍ କରିବ। ତାପରେ ଆଉଥରେ ସେ ଡାଟା ଡି ପଠେଇବ। ବଟ୍ ରିସିଭର କ'ଣ? ରିସିଭର ତ ଆକ୍ନୋଲେଜମେଣ୍ଟ ଦେଇ ସାରିଥିଲା, ତ ତା ପାଇଁ ଏଇ ଯେଉଁ ନୂଆ ଡିଟା ଆସିଲା, for sender this two are same, but for receiver, receiver will think that ଏଇ ଯେଉଁ ନୂଆ ଡି ଡାଟାଟା ଆସିଲା ସେଟା different from the previous one। ଏଇ ଡିଟା ହେଲା ତାର ନ୍ୟୁ ଡାଟା, ଯେଉଁଟା ସେ ଜେନେରାଲି ରିସିଭ୍ କରିଥାନ୍ତା ଯଦି ଆକ୍ନୋଲେଜମେଣ୍ଟଟା ଠିକ୍ଠାକ୍ ସେ ପହଞ୍ଚି ଯାଇଥାନ୍ତା। ବଟ୍ ଠିକ୍ଠାକ୍ ସେ ପହଞ୍ଚିନି। ଏଇ ଦୁଇଟା ଡି ସେମ୍ ଡାଟା ଏକା ସେଣ୍ଡର ପାଇଁ, ବଟ୍ ରିସିଭର ପାଇଁ ଏଇ ଦୁଇଟା ଡାଟା ଡିଫରେଣ୍ଟ ହେଇଯିବ। ସେଇଥିପାଇଁ ୟାର ସଲ୍ୟୁସନ୍ କ'ଣ ନା ଆମେ ଡାଟା ବାଇଟ୍ ପ୍ୟାକେଟ୍ ଗୁଡ଼ାକୁ ଯେଉଁ ଆମେ ନମ୍ବରିଂ କରିପାରିବା। ନମ୍ବରିଂ କରିଦେଲେ କ'ଣ ହେବ? ସେମ୍ ସିଚୁଏସନ୍, ଏଇଠି D1 ତାର ଆରାମସେ ପହଞ୍ଚିଲା, ତାର ଆକ୍ନୋଲେଜମେଣ୍ଟ ଆସିଲା। ପୁଣି ଆଉଥରେ ମୁଁ D2 send କଲି, ତାର ଆକ୍ନୋଲେଜମେଣ୍ଟ ଲସ୍ ହେଇଗଲା। ତାପରେ ସେ ଆଉଥରେ D2 ପଠେଇଲା। ଟାଇମ୍ ଆଉଟ୍ ପରେ D2 ପଠେଇଲା, ବଟ୍ ରିସିଭର କ'ଣ D2 receive କରିସାରିଛି, ସେଇଥିପାଇଁ ସେ D2, ଏଇ D2ଟାକୁ ଡିସକାର୍ଡ଼ କରିଦେବ। ଆଣ୍ଡ ଇଏ ବୁଝିଗଲା ଯେ ଆଗରୁ ସେ ଏଇ ଆକ୍ନୋଲେଜମେଣ୍ଟଟା ସେଣ୍ଡର ରିସିଭ୍ କରିନଥିଲା, ଯାହାଫଳରେ ସେ ଖାଲି ଆକ୍ନୋଲେଜମେଣ୍ଟଟା ଦେବ ଯେ ହଁ, ଏଇଟା ମୁଁ ଆଗରୁ ରିସିଭ୍ କରିଥିଲି। ତ ଏଇଟା ହେଲା ସଲ୍ୟୁସନ୍।